ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନିର୍ବାଚନ ଆସିବା ସହିତ ନେତାଙ୍କର କିଭଳି ଭାବରେ ଚରିତ୍ର ବଦଳେ ଆଉ ଏ ମିଛ ବା ମିଥ୍ୟାରେ କିଭଳି ଭାବରେ ମହାବାତ୍ୟା ବହେ ଆଉ ଲୋକଙ୍କୁ କିଭଳି ଭାବରେ ଏ ଭାଷଣବାଜି ଆଉ ନାରା ମାଧ୍ୟମରେ ଗୋଟିଏ ରାଜନୈତିକ ଦଳ ଆଉ ତା ନେତା ଅନ୍ୟ ରାଜନୈତିକ ଦଳ ଆଉ ତା ନେତାଙ୍କୁ ଛୋଟ କରିବା ପାଇଁ କିଭଳି କାହାଣୀ ପ୍ରସ୍ତୁତ କରାଯାଏ, ଆଜି ସତ୍ୟପାଠରେ ତାର ଗୋଟିଏ ଉଦାହରଣ ଆମେ ନେଉଛୁ। ସତ୍ୟପାଠରେ ପ୍ରସଙ୍ଗ ବିଷୟରେ ବିଶଦ ଭାବରେ ଆଲୋଚନା କରିବା ପୂର୍ବରୁ ଆଗେ ଟିକେ ନଜର ପକାଇ ଦିଅନ୍ତୁ ଏ ଭିଡ଼ିଓ ଉପରେ। ଆଉ ଏ ଭିଡ଼ିଓ ହେଉଛି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଭବାନୀପାଟଣାରେ ଯେଉଁ ସାଧାରଣ ସଭା, ତାକୁ ଉଦ୍ବୋଧନ କରିବା ବେଳେ ସେ କ'ଣ କହିଥିଲେ ଆଉ ବାସ୍ତବରେ ସତଟା କ'ଣ, ଆଗେ ଭିଡ଼ିଓ ଉପରେ ନଜର ପକାଇ ଦିଅନ୍ତୁ।
4 करोड़ घर दिए गए, 4 करोड़ प्रधानमंत्री आवास योजना के तहत। और यहां भी आपके यहां 72 लाख घर सैंक्शन हो गए, 72 लाख घर, 29 लाख घर बनने का प्रक्रिया शुरू हो गई। लेकिन दुख के साथ कहना पड़ता है, मोदी जी एक तरफ 75 लाख घर उड़ीसा को देते हैं, तो वहीं यहां पर घोटाले पे घोटाला होता है और पात्र को नहीं मिलता है और जो पात्र नहीं है उसको दिया जाता है, ये घोटाला होता है।
ଆପଣ ଦେଖୁଥିଲେ ଜେପି ନଡ୍ଡାଙ୍କର ଉତ୍ସାହ ଭରା, ଉତ୍ତେଜକ ଆଉ ଓଡ଼ିଶା ପାଇଁ କିଛି କରିବା ପାଇଁ, ବିକାଶ କରିବା ପାଇଁ ଏ ଜେପି ନଡ୍ଡାଙ୍କର ପ୍ରତିଶ୍ରୁତିରେ ଇଏ ସ୍ୱର, ଶବ୍ଦ, ଚରିତ୍ର ସବୁ ଥିଲା। ଜେପି ନଡ୍ଡା ଭାଷଣ ଦେବା ଦେଇକି ଯିବା ଭିତରେ ଇତିମଧ୍ୟରେ 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ନା ତ ସରକାରଙ୍କ ପକ୍ଷରୁ, ନା ବିରୋଧୀ ପକ୍ଷରୁ, ନା ଗଣମାଧ୍ୟମ ପକ୍ଷରୁ କେଉଁମାନେ ବି ଏହାର ଫ୍ୟାକ୍ଟ ଚେକ୍ କରିନାହାନ୍ତି। କ'ଣ କହିଲେ ଜେପି ନଡ୍ଡା କି ଓଡ଼ିଶାରେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ 75 ଲକ୍ଷ ଘର ମଞ୍ଜୁର କରାଯାଇଛି, ଟାର୍ଗେଟ କରାଯାଇଛି, 72 ଲକ୍ଷ ଘର ମଞ୍ଜୁର କରାସରିଲାଣି ଆଉ 29 ଲକ୍ଷ ଘର କାମ ଆରମ୍ଭ ହୋଇଗଲାଣି। କ'ଣ ସତରେ 75 ଲକ୍ଷ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଦେଇଛନ୍ତି ଓଡ଼ିଶାକୁ, ସେଥିରୁ 72 ଲକ୍ଷ ମଞ୍ଜୁର ହୋଇସାରିଛି ଆଉ 29 ଲକ୍ଷ ଘର କାମ ଚାଲିଛି? ୟାର ବାସ୍ତବ ସତ୍ୟତା କ'ଣ? 24 ଘଣ୍ଟା ପରେ ସରକାରଙ୍କ ପକ୍ଷରୁ, ଶାସକ ଦଳ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ କେହି କହିପାରିଲେ ନାହିଁ। ରାଜ୍ୟ ସରକାରଙ୍କର ମନ୍ତ୍ରୀ ପ୍ରଦୀପ ଅମାତ ଏପର୍ଯ୍ୟନ୍ତ ଜାଣିପାରିଲେନି ଯେ ବାସ୍ତବରେ 75 ଲକ୍ଷ, 72 ଲକ୍ଷ ନଡ୍ଡାଙ୍କର ଏଇ ଯେଉଁ ଥିଓରିଟା, ଇଏ ବାସ୍ତବରେ ସତ କେତେ? ମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ରାଜ୍ୟ ସରକାରଙ୍କର ବିଭାଗୀୟ ସଚିବ, କର୍ମଚାରୀ, ଅଧିକାରୀ ସମସ୍ତେ ଅଛନ୍ତି, କେହି ତ ଅପଡେଟ୍ ଦେବା କଥା। ଗଣମାଧ୍ୟମ ମଧ୍ୟ ସମାନ କଥା ଠେଲି ଚାଲିଛି। ବାସ୍ତବ ସତଟା ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ ଯେ ଯେଉଁ ଅନଲାଇନରେ ପିଏମ୍ଏୱାଇର ଯେଉଁ ଗ୍ରିଡ୍ ଅଛି, ସେ ଗ୍ରିଡ୍ରେ ଆଜି ପର୍ଯ୍ୟନ୍ତ କ'ଣ ସ୍ଥିତି ରହିଛି। ବାସ୍ତବ କଥା ହେଲା ଯେ ନଡ୍ଡାଜୀ କହିଲେ କି ମୋଦିଜୀ 75 ଲକ୍ଷ ଘର ଦେବା କଥା କହୁଛନ୍ତି, କିନ୍ତୁ ଯେଉଁ ଏସ୍ଇସିସି ସର୍ଭେ ହେଇଛି, ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ 2011 ଅନୁସାରେ, ଯାହା ଅନୁସାରେ ଘର ଆବଣ୍ଟନ କରାଯାଉଛି ଯେ ଓଡ଼ିଶାରେ ଟୋଟାଲ ଆପଣ ଯଦି ଦେଖିବେ, ଗ୍ରାମାଞ୍ଚଳରେ ଅଛି 86 ଲକ୍ଷ ଯେଉଁ ହାଉସହୋଲ୍ଡ ଅଛି, ଏଥିରେ 86,77,615 ପରିବାର ହାଉସହୋଲ୍ଡ ଅଛି। ତା ଭିତରୁ ବିଲକୁଲ ପରିବାର ଯାହାର ଭିତରେ ଘର ଖଣ୍ଡେ ନାହିଁ, ଏକଦମ ଘର ଶୂନ୍ୟ ଲୋକ ହେଉଛନ୍ତି 5308। ଆଉ ଯେଉଁମାନଙ୍କର ଦୁଇ ବଖରା ବା ତାଠୁ କମ୍ କଚ୍ଚା ଘର ଅଛି, ତାଙ୍କ ସଂଖ୍ୟା ହେଲା 44,12,873 ପରିବାର। ଏବଂ ଯେଉଁ ଦୁଇ ବଖରାରୁ ଅଧିକ ଘର ଥିବ କଚ୍ଚା ଘର, ତାଙ୍କ ସଂଖ୍ୟା ହେଉଛି 4 ଲକ୍ଷ, ତାଙ୍କ ସଂଖ୍ୟା ହେଉଛି 26,51,144, ସରି, 4,66,382। ଏବେ ଆସିବା ଯେ ବାସ୍ତବରେ କ'ଣ ହେଇଛି। କେନ୍ଦ୍ର ସରକାରଙ୍କର ୱେବସାଇଟ୍, ପିଏମ୍ୱାଇର ୱେବସାଇଟ୍ କହୁଛି ଯେ ଟୋଟାଲ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇଛନ୍ତି, ମଞ୍ଜୁର କରିଛନ୍ତି 26,47,689 ଘର। ଟାର୍ଗେଟ କେତେ ଥିଲା? ଯେ ଟାର୍ଗେଟ ଥିଲା କି 26,51,184।
ଏଥିରୁ ଦେଇଛନ୍ତି 26,47,689। ଆଉ ସମ୍ପୂର୍ଣ୍ଣ ହେଇଛି କେତେ? ଟୋଟାଲ କେତେ ଘର ଓଡ଼ିଶାରେ କମ୍ପ୍ଲିଟ୍ ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ? ୟା ପୂର୍ବରୁ ଯାହା ନାଁ ଥିଲା ଇନ୍ଦିରା ଆବାସ ଯୋଜନା, ତାର ନାମକରଣକୁ ବଦଳାଇ କରାହେଇଛି PMAY। ଏଥିରେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି 17,55,769 ଘର, 18 ଲକ୍ଷ ମଧ୍ୟ ନୁହଁ। ନଡ୍ଡାଜୀ ଆଣିଲେ କୋଉଠୁ 75 ଲକ୍ଷ ଘର? ନଡ୍ଡାଜୀ ଦେଲେ କୋଉଠି 72 ଲକ୍ଷର ହିସାବ କୋଉଠୁ ଆଣିଲେ? ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଟୋଟାଲ 26,47,689ଟି ଘର ସାଙ୍କସନ୍ କରାଯାଇଛି। ନଡ୍ଡାଜୀ କହିଲେ 72 ଲକ୍ଷ ଘର ଦିଆସରିଲାଣି। ଲୁକ୍ ଏଟ୍ ଓଡ଼ିଶାର ଗରିବୀକୁ ନେଇକି କାହାଣୀ ତିଆରି କରାଯାଉଛି। ନେତା କିଭଳି ଭାବରେ ଏ ମିଛର କିଭଳି ଭାବରେ ମହାବାତ୍ୟା ଚଲେଇଛନ୍ତି। ଆଉ ସବୁଠାରୁ ଦୁଃଖର କଥା ହେଲା କି ରାଜ୍ୟ ସରକାରଙ୍କ ପାଖରେ ଡାଟା ନାହିଁ। ଇଏ ତୁତୁ ମେମେ ଖାଲି ପଲିଟିକାଲ ଲେବୁଲରେ କରାହେଉଛି। ରାଜ୍ୟରେ ଏତେ ଗଣମାଧ୍ୟମ ରହିଛନ୍ତି, ଏପର୍ଯ୍ୟନ୍ତ କେହି ସାହସ କରିକି ଖୋଜିକି ଟିକେ ଫ୍ୟାକ୍ଟ ଚେକ୍ କଲେନି ଯେ ନଡ୍ଡାଜୀ ଯେଉଁ ଭାଷଣଟି ଦେଲେ, ଏ ଭାଷଣର ସତ୍ୟତା କ'ଣ ଅଛି। ଏହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। କେବଳ ଏତିକି ନୁହଁ, ନଡ୍ଡାଜୀ ଆହୁରି ଦୁଇ ପଦ ମିଛ ଠେଲି ଦେଇ ପଳେଇଲେ ଭବାନୀପାଟଣାରେ। ଶୁଣିବାକୁ ଭଲ ଲାଗୁଛି, କହିବାକୁ ମଧ୍ୟ ନଡ୍ଡାଜୀଙ୍କୁ ଭଲ ଲାଗୁଛି। ନଡ୍ଡାଜୀ କହିଲେ ଯେ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ 4 କୋଟି ଘର ଦେଇଛନ୍ତି। ଆଣିଲେ କୋଉଠୁ ପ୍ରଧାନମନ୍ତ୍ରୀ? ଏ ଯେଉଁ 4 କୋଟି ଘର କଥା କୁହାଗଲା ଯେ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ 4 କୋଟି PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଇଛନ୍ତି, କିନ୍ତୁ ବାସ୍ତବ କଥା ହେଲା ଯେ ଦେଶରେ ମୋଟ 2,93,50,312 ଘର ଦିଆହେଇଛି। This is what is the website, ତାଙ୍କର ନ୍ୟାସନାଲ ଗ୍ରିଡ୍ ଅନଲାଇନ୍ର ଏଇ ସିଚୁଏସନ୍, ଯେଉଁଠି ଟୋଟାଲ 2 କୋଟି 93 ଲକ୍ଷ ଘରର କଥା ଉଠୁଛି, ସେଇଠି ନଡ୍ଡାଜୀ କହିଗଲେ ଯେ 4 କୋଟି ଘର ଦିଆ ସରିଲାଣି। ଏଥିରୁ ମଞ୍ଜୁର କେତେ ହେଇଛି? 2 କୋଟି 93 ଲକ୍ଷ ଘରରୁ 2 କୋଟି 89 ଲକ୍ଷ ଘର ମଞ୍ଜୁର କରାହେଇଛି। ସାଧାରଣ ସଭାରେ ଲୋକ ଦେଖିଲେ ଏ ଯେଉଁ ଉତ୍ତେଜନା ଆସେ ଲୋକଙ୍କୁ କହିବା ପାଇଁ, ଆଉ ନିଜ ସରକାର, ନିଜ ଦଳ, ଏହାର ସଫଳତା ବଖାଣିବାର ମନା ନାହିଁ, କିନ୍ତୁ ଏଇଭଳି ମିଛର ମହାବାତ୍ୟା ନ ହଉ ଯେ ବିଲକୁଲ 75 ଲକ୍ଷର ସୱାଲ ନାହିଁ, 26 ଲକ୍ଷକୁ 72 ଲକ୍ଷ କୁହାଯାଉଛି। ଆଉ ରାଜ୍ୟ ସରକାରଙ୍କ ପାଖରୁ କେହି ଫ୍ୟାକ୍ଟ ଚେକ୍ କରୁନାହାନ୍ତି, କେହି କାଉଣ୍ଟର କରୁନାହାନ୍ତି। 24 ଘଣ୍ଟା ବିତିଗଲା। ଏଠି 5T କାମ କରୁଛି, 3T କାମ କରୁଥିଲା। ରାଜ୍ୟର ସବୁ ମନ୍ତ୍ରୀ ଏକଦମ ସମର୍ଥ ମନ୍ତ୍ରୀ, ଏଠିକାର ସଚିବ, ଏଠିକାର ଅଧିକାରୀ ସମସ୍ତେ ଅଛନ୍ତି, କିନ୍ତୁ କେହି ଏପର୍ଯ୍ୟନ୍ତ ଖାତା ଟିକେ ଖୋଲିକି କହିଲେ ନାହିଁ। ଏଇ ବିଧାନସଭାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉତ୍ତର ଦେଇକି ପ୍ରଶ୍ନର ଉତ୍ତର ବିଧାନସଭାରେ ନିଜେ ପ୍ରଦୀପ ଅମାତ ଉତ୍ତର ରଖିଛନ୍ତି। ସେ ଉତ୍ତର ଆମ ପାଖରେ ଅଛି। ଆପଣ ନଜର ପକାନ୍ତୁ ଯେ କ'ଣ ସରକାର ବିଧାନସଭାରେ କ'ଣ ଉତ୍ତର ଦେଇଛନ୍ତି। ସ୍ପଷ୍ଟ ଭାବରେ ସରକାର ଉତ୍ତର ଦେଇଛନ୍ତି। ଆଉ ଏଥିସହିତ ସରକାର କହିଛନ୍ତି 17 ଲକ୍ଷ ଘର କମ୍ପ୍ଲିଟ୍ ହେଇଛି, 26 ଲକ୍ଷ ଘର ଆମକୁ ସାଙ୍କସନ୍ କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ନଡ୍ଡାଜୀଙ୍କୁ କେହି କାଉଣ୍ଟର କଲେ ନାହିଁ। ବିଧାନସଭାର ଉତ୍ତର ଦିଆହେଇଥିଲା, ଫାଇଲ୍ ବୋଧେ ହଜିଯାଇଥିବ ବା ଫାଇଲ୍ କୋ ଭିତରେ ଥିବ। ମନ୍ତ୍ରୀ କହିଲେ ଏ ବାବଦରେ ଆମେ କିଛି କହିବା ଦରକାର ନାହିଁ। କଂଗ୍ରେସ ଜୋରଦାର ପ୍ରେସ୍ ରିଲିଜଟେ ଦେଲା, କିନ୍ତୁ ଏପର୍ଯ୍ୟନ୍ତ କଂଗ୍ରେସ ତରଫରୁ ୟା ବାବଦରେ କୌଣସି ତଥ୍ୟଟେ ଦିଆଗଲା ନାହିଁ। ଯେତେବେଳେ ଆପଣଙ୍କ ପାଖରେ ସୂଚନା ନ ରହିବ, ସେତେବେଳେ ଯିଏ ଆସିବ ଆପଣଙ୍କୁ ଗପ କହିକି ପଳେଇବ। ଏ ଗପ ବନ୍ଦ ହଉ, ଫ୍ୟାକ୍ଟ ଉପରେ, ବାସ୍ତବତା ଉପରେ, ରିଅଲ ଫିଗର ଉପରେ ଭାଷଣବାଜି ଚାଲୁ। ଇଏ ଗଣତନ୍ତ୍ର ପାଇଁ ଶୁଭଙ୍କର। ନମସ୍କାର।